ମୋହନ ସରକାର ଧନ୍ୟବାଦ ଦେବି। ସବୁଠାରୁ ଯାଜପୁର ଜିଲ୍ଲାକୁ ଚଢ଼ଉ କରିବା ଦରକାର। ଯାଜପୁର ଜିଲ୍ଲାରେ ସେ କହୁଛି ମୁଁ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗ, ତଦନ୍ତ ହେଲାନି, ବ୍ଲାକ୍ ରୋଜ ବୁଡ଼ିଗଲା। ଈଶ୍ୱର ଚନ୍ଦ୍ର ପ୍ରଧାନ, ସମାଜସେବୀ। ଆଜି ଓଡ଼ିଶାରେ ଯେଉଁ ଚହଳ ପଡ଼ିଛି, ପ୍ରମୋଦ ମହାନ୍ତିଙ୍କ ଘରୁ, ଖଣି ନିର୍ଦ୍ଦେଶକଙ୍କ ଘରୁ ନଗଦ କୋଟି କୋଟି ଟଙ୍କା ବାହାରିଲା, ଆଉ ଗଣି ଗଣି ନୟାନ୍ତ ହେଲେ। ଇଏ ଏକୁଟିଆ ପ୍ରମୋଦ ମହାନ୍ତି ନାହିଁ, ଜିଲ୍ଲାର ପ୍ରତି ଜିଲ୍ଲାର ଖଣି ନିର୍ଦ୍ଦେଶକ ଘରକୁ ଚଢ଼ଉ କରିବା ଦରକାର। ପ୍ରତ୍ୟେକ ତାଙ୍କ ବଡ଼ ବାବୁଠୁ ତାଙ୍କ ଷ୍ଟେନୋ, ତାଙ୍କ ଡାଟା ଏଣ୍ଟ୍ରି, ଗୋଟେ ଗୋଟେ ଡାଟା ଏଣ୍ଟ୍ରି କୋଟିପତି। ତେଣୁ ସବୁ ଜିଲ୍ଲା ଆଗେ ତ ଆମର ସବୁଠାରୁ ଯାଜପୁର ଜିଲ୍ଲାକୁ ଚଢ଼ଉ କରିବା ଦରକାର। ଯାଜପୁର ଜିଲ୍ଲାରେ ସେ କହୁଛି ମୁଁ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗ କହିକି ସେ ଲୁଟିବାର ହେଉଛି। ପ୍ରତିଦିନ ଯାଜପୁର ଜିଲ୍ଲାରେ ଲଘୁ ଖଣି ସମ୍ପଦ 1000 କୋଟି ଟଙ୍କା ଲୁଟଉଛି, ତାକୁ ବଲ ବଲ କରି ଦେଖିଛନ୍ତି। ତେଣୁ ମୁଁ ମୋହନ ସରକାରକୁ ନିବେଦନ କରିବି, ଗୋଟିଏ ନୁହେଁ, ପ୍ରତିଦିନ ପ୍ରତିଦିନ 8 10ଟା ଜିଲ୍ଲାର ଖଣି ଅଧିକାରୀଙ୍କୁ ତଦନ୍ତ କରିବା ଦରକାର। ଆଉ ତୁରନ୍ତ ତାଙ୍କୁ ଚିଠି କରିବା ଦରକାର ଯେ ତାଙ୍କର ସମ୍ପତ୍ତି ତାଲିକା ପ୍ରତି ମାସରେ ଡିପୋଜିଟ୍ କରନ୍ତୁ। ଏଇ ମାସରେ କେତେ ସମ୍ପତ୍ତି ଥିଲା, ଆର ମାସରେ କେତେ ସମ୍ପତ୍ତି ହେଲା, ସେ ସମ୍ପତ୍ତି ଡିପୋଜିଟ୍ କରନ୍ତୁ। ନହେଲେ ଲୋକଙ୍କର ଦେଶ, ଗଣତନ୍ତ୍ରର ଦେଶ, of the people, by the people, for the people, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, ଲୋକଙ୍କ ହିତରେ ଏ ଦେଶ ଚାଲେ। ତେଣୁ ସମସ୍ତଙ୍କ ଅଫିସରୁ ଚିଠି କରାଯାଉ, ତାଙ୍କ ସମ୍ପତ୍ତି ତାଲିକା ପ୍ରତି ମାସରେ ଡିପୋଜିଟ୍ କରାଯାଉ। ତାପରେ ଯେଉଁ ଆମର ବାଲି ଚୋରି ହେଉଛି କୋଟି କୋଟି ଟଙ୍କା, ଏତେ ବାଲି ଚୋରି ହେଉଛି, ଓଡ଼ିଶା ଲୋନ୍ କରିବା ଦରକାର ନାହିଁ। ଏତେ ଖଣି କୋଇଲା ଲୁହା ଚୋରି ହେଉଛି ଯେ ଭାରତ ସରକାର ଲୋନ୍ କରିବା ଦରକାର ନାହିଁ। ଆମର ଏଇ ବଜେଟରେ 70,000 କୋଟି ଟଙ୍କା ଲୋନ୍ ହେବ। କାହିଁ ଲୋନ୍ ହେବ? 70,000 ପର୍ ଡେ ଖଣି ବାଲି ଏରେ ଚୋରି ହେଉଛି, ଲୋନ୍ କାହିଁ ହେବ? ଏଗୁଡ଼ା ସବୁ ଚାଲେନି ଏମିତି ଦେଶ ରାଜ୍ୟଟା। ତୁରନ୍ତ ତାକୁ ଟାଇଟ୍ କରିବା ଦରକାର। ଆପଣ ଆଉ ଗୋଟେ ବିଶ୍ୱାସ କରିବେ, ବ୍ଲାକ୍ ଲୋଚ୍ ଯେଉଁ ଜାହାଜ ଉଡ଼ିଗଲା, 1000 ଟ୍ରିପ୍ ଲୁହା ଖଣି ସେଠି ସମୁଦ୍ରରେ ବୁଡ଼ିଗଲା। ସେଇ ଖଣି ବିଭାଗ ବାଲା ତାକୁ ହାତ କରିକି ଚୋରାରେ ପଠାଉଥିଲେ ଚାଇନା, ସେ ଜାହାଜ ବୁଡ଼ିଗଲା। ଏତେ ତା ଦେହରେ ଥିଲା, ଏଇ ଏଠିକାର ନେତା ଥିଲା, ତାକୁ କୁଆଡ଼େ ଚପେଇ ଦେଲେ। ସେ ଜାହାଜ କାହାର, ସେ ମାଲ କେଉଁଠୁ ଆସୁଥିଲା, କେଉଁଠି କେଉଁ ଖଣିରୁ ବାହାରୁଥିଲା, କେଉଁ ଗାଡ଼ି ତାକୁ ଅଫିସର ସେ ପୋର୍ଟ ବାଲା ତାକୁ ପୁରଉଥିଲେ ସେଥିରେ, ସେଗୁଡ଼ା ତଦନ୍ତ ହେଲାନି, ବ୍ଲାକ୍ ରୋଜ ବୁଡ଼ିଗଲା। ଏଇଭଳିଆ ସବୁ ଜିନିଷ ବୁଡ଼େଇ ଦିଅନି। ମୋହନ ସରକାର ଧନ୍ୟବାଦ ଦେବି। ଗୋଟିଏ ଖଣି ବିଭାଗ ଅଧିକାରୀକୁ ନେଇ ସବୁ ଜିଲ୍ଲାର ଖଣି ଅଧିକାରୀଙ୍କ ଘରେ ଚଢ଼ଉ କରାଯାଉ, ତାଙ୍କ ସମ୍ପତ୍ତି ତାଲିକା କରାଯାଉ।